ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ସ୍ୱାଗତ। ମୁଁ ଆଜି ନିରି ଚାଉଳର ପିଠା ଗୋଟେ ନୂଆ ରେସିପି କରିବାକୁ ଯାଉଛି। ଦେଖନ୍ତୁ, ମୁଁ ଟିକେ ବାଟିକି ରଖିଦେଇଛି ନିରି ଚାଉଳ। ତା ଦେହରେ ମୁଁ ଗାଜର ଆଉ ବିଟ୍ ଆଉ କ୍ୟାପ୍ସିକମ୍ ତା ଦେହରେ ଦେବି। ସେ ପିଠା ଦେହରେ, ନିରି ଚାଉଳ ଦେହରେ ସେ ପିଠାଟା କରିକି ଦେବି। ମୁଁ ବର୍ତ୍ତମାନ ବୁଟ ଡାଲିକି ଭାଜିକି ଦେଖନ୍ତୁ ବତୁରେଇକି ମୁଁ ରଖିଦେଇଥିଲି 10-15 ମିନିଟ୍ ପୂର୍ବରୁ। ଏଠି ମୁଁ ଅଦା ଖଣ୍ଡେ କାଟିକି ରଖିଛି, ରସୁଣ ଓ ଲଙ୍କା ସବୁ କାଟିକି ଧୋଇକି ରଖିଦେଇଛି। ଆକୁ ବର୍ତ୍ତମାନ ଫ୍ରାଏ କରିବା ଟିକେ। ଆଉ ନଡ଼ିଆ କୋରା। ବର୍ତ୍ତମାନ ଆମେ ଟିକେ ଯେଉଁ ରସୁଣ, ଅଦା, କଞ୍ଚା ଲଙ୍କା ମୁଁ ରଖିଥିଲି, ଟିକେ ଭାଜିଦେବା। ଭାଜିକି ଗ୍ରାଇଣ୍ଡର ଜାର୍ ଦେହରେ ଆମେ ରଖିବା। ଆଉ ବୁଟ ଡାଲିକି ଯେଉଁ ମୁଁ ବତୁରେଇକି ରଖିଥିଲି, ବୁଟ ଡାଲିକି ପକାଇଦେବା। ପକାଇକି ନଡ଼ିଆ ପକାଇବା। ନଡ଼ିଆ ପକାଇକି ଆମେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେବା ଆଉ କିଛି ଅଳ୍ପ ପାଣି ଦେବା। ବେଶୀ ପାଣି ଦେବାନି, ପାଣିଆ ହେଇଯିବ। ଆମେ ଦେଖିକି କ୍ୱାଣ୍ଟିଟି ପାଣି ଦେବା। ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଇକି ବର୍ତ୍ତମାନ ଆମେ ଚଟଣିଟାକୁ ବାହାର କରିଦେବା। ଆଉ ବର୍ତ୍ତମାନ ମୁଁ ଏପଟେ ପିଠାଟା ବସେଇବି। ଦେଖନ୍ତୁ, ପିଠାଟାକୁ ଆମେ 2 ଟଙ୍କି ଦେଇକି ମୁଁ ତାକୁ ଏମିତି ପୁରା ମୋଟା ଟାଇପ୍ର ଟିକେ ମୋଟା କରିକି ଟିକେ ସେଦୁଆଟା ଦେଇଦେବା। ତାପରେ ମୁଁ ଗାଜରଟାକୁ ଦେଖନ୍ତୁ, ସଫିସିଏଣ୍ଟ ଗାଜର ଟିକେ ପକାଇବେ। ଯେତେ ମସଲା ଦେବେ ବଢ଼ିଆ ଲାଗିବ ପିଠାଟା। ମୁଁ ବର୍ତ୍ତମାନ ଗାଜରକୁ ଏଠି ପକାଇଦେଲି। ଗାଜରକୁ ପକାଇ କ୍ୟାପ୍ସିକମ୍କୁ ପକାଇଲି ଓ ବିଟ୍ ମଧ୍ୟ ମୁଁ ସରୁ ସରୁ କରି, ସବୁଯାକ ଭେଜିଟେବୁଲ୍ ଗୁଡ଼ା ସରୁ ସରୁ କରିକି କାଟିବେ। ମୁଁ ଏଠି ବିଟ୍କୁ ଦେଖନ୍ତୁ କାଟିକି ପକାଇଲି ଆଉ କଟା ହେଇଥିବା ପିଆଜକୁ ମଧ୍ୟ ବି ତାପରେ ପକାଇବି। ସବୁଯାକ ମସଲାକୁ ଭଲକିନା ଏମିତି ତାପରେ ଦେଇଦେବା। ଆଉ ପିଆଜ ତ 2ଟା ବଡ଼ ବଡ଼ ପିଆଜ କରି ମୁଁ କାଟିଥିଲି। ପିଆଜ ଭାଗଟା ବେଶୀ ହେଲେ ବହୁତ ବଢ଼ିଆ ଲାଗିବ। ଆଉ ପିଆଜ ଦେଇସାରିଲା ପରେ ମୁଁ ତା ଦେହରେ କିଛି ଚାଟ୍ ମସଲାକୁ ମୁଁ ପକାଇବି। ଚାରିପଟେ ଏମିତି ବୁଲେଇ ବୁଲେଇ କରି ଛିଞ୍ଚି ଛିଞ୍ଚି ଚାଟ୍ ମସଲାଟା ପକାଇଦେଲି। ଆଉ ଚାଟ୍ ମସଲା ପକାଇ ସାରିଲା ପରେ ସ୍ୱାଦ ଅନୁଯାୟୀ ଲୁଣଟା ବି ମୁଁ ପକାଇବି। ଦେଖନ୍ତୁ, ସ୍ୱାଦ ଅନୁଯାୟୀ ମୁଁ ଲୁଣ ଏଇଠି ପକାଇଲି। ତାକୁ ଆମେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ତାପରେ ତାକୁ ଆମେ ଆସ୍ତେ ଆସ୍ତେ କରିକି ତେଲ ମୁଁ 2 ସ୍ପୁନ୍ ଦେଲି। ଦେଖନ୍ତୁ, ତେଲ ଟିକେ ନାକୁ 2 ସ୍ପୁନ୍ ଖଣ୍ଡେ ଦେଇଦେବା ଟିକେ ନାକୁ ବୁଲେଇକି ଭଲକିନା, କାରଣ ସେ ପାଚିଯିବ। ତେଲଟା ଟିକେ ଦେଲେ ପିଆଜ ଓ ଯେଉଁ ଆମେ ମସଲା ସବୁ ଦେଇଥିଲେ ପାଚିଯିବ। ତାକୁ ଏମିତି ଲୁହା ଖଡ଼ିକାରେ ଆମେ ଆସ୍ତେ ଆସ୍ତେ କରି ତାକୁ ପ୍ରେସ୍ କରିବା। ଦେଖନ୍ତୁ, ଏମିତି ପ୍ରେସ୍ କରିଦେବା। କରିକି ଆମେ ଆସ୍ତେ କିନା ଲେଉଟେଇ ଦେବା ତାକୁ, କାରଣ ସେ ଲେଉଟି ଦେଲା ପରେ ସେ ବ୍ୟାକ୍ ସାଇଡ଼୍ ବି ଟିକେ ସିଝିବ ଟିକେ ନାକୁ। ଆମେ ଲୁହା ଖଡ଼ିକାରେ ଏମିତି ତାକୁ ଆସ୍ତେ ଆସ୍ତେ କରି ପ୍ରେସ୍ କରିବା। ପ୍ରେସ୍ କରି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଆପଣ କରିକି ଥରେ ଖାଆନ୍ତୁ ଏ ପିଠା ଚଟଣି ସାଙ୍ଗରେ। ଆଉ ଖାଇକି କରିକି ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ଏ ପିଠା ତ ସମସ୍ତଙ୍କୁ ବଢ଼ିଆ ଲାଗିବ, ବଡ଼ଠୁ ସାନ ଯାଏଁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ସକାଳେ ତ ଟିଫିନ୍ କରିକି ଖାଇବାରେ ବି ଆହୁରି ବଢ଼ିଆ ମଜା ଲାଗିବ। ଆପଣ ଥରେ କରିକି ଖାଆନ୍ତୁ। ଦେଖନ୍ତୁ, ଆମର ତ ପିଠା ତ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ପ୍ଲେଟ୍କୁ ଏଇନାକେ ବର୍ତ୍ତମାନ କାଢ଼ିଦେବି। ମୁଁ ତ ବର୍ତ୍ତମାନ ପ୍ଲେଟ୍ରେ ମୁଁ ରଖିଦେଇ, ଦେଖନ୍ତୁ, ଯେଉଁ ବୁଟ ଡାଲି ଚଟଣି କରିଥିଲି ସେ ଚଟଣି ରଖିଦେଇଛି ଓ ପିଠା କରିକି ରଖିଲି। ଦେଖନ୍ତୁ, ଏଇ ପିଠା ସାଙ୍ଗରେ ଚଟଣି ଲଗେଇକି ବହୁତ ବଢ଼ିଆ ଲାଗିବ। ଆପଣ ଥରେ କରିକି ଖାଆନ୍ତୁ। ମୋ ଚ୍ୟାନେଲ୍ ନୂଆ ଦେଖୁଥିଲେ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ।